ହାଇ ସାଙ୍ଗମାନେ, welcome to my mini vlog. So ଭାବିଲି କ'ଣ ଖାଇବି ଲଞ୍ଚରେ। ଦେନ୍ ଭାବିଲି, ଆରେ, ଆଜି ତ ମୁଁ ଘରୁ ଟିଫିନ୍ ଆଣିଛି ଲଞ୍ଚରେ। ସୋ ଦେଖନ୍ତୁ, ଆଜି ମୋର ଟିଫିନ୍ରେ କ'ଣ ଅଛି, ଗେସ୍ କରନ୍ତୁ ତ କ'ଣ ଥିବ। ସୋ ଚାଲନ୍ତୁ ଦେଖିବା କ'ଣ ଅଛି। ତ ଆଜି ମୋର ଭେଣ୍ଡି ଆଉ ବାଇଗଣ ପୋଡ଼ା ହେଇଥିଲା। ଦେଖନ୍ତୁ, ପୋଡ଼ାପୋଡ଼ି କରି ଆଣିଥିଲି। ଦେନ୍ ଟମାଟୋ ପୋଡ଼ା, ଦେନ୍ ଆଳୁ ଚକଟା, ତା ସହିତ ମୋର ଫେଭରେଟ୍ ଆମ୍ବ। ସୋ ଯଦି ଏତିକ ପୋଡ଼ାପୋଡ଼ି ପାଗ ଅଛି, ଦେନ୍ ତା ସହିତ ଅବଭିୟସଲି ପଖାଳ ଭାତ ହିଁ ଆଣିଥିବି ନା। ସୋ ମୋର ଖାଇବା ଷ୍ଟାର୍ଟ ହେଇଗଲା, ଚାଲନ୍ତୁ ଖାଇବା। ଦେନ୍ ଦେଖନ୍ତୁ, ଏଇ ପୋଡ଼ାପୋଡ଼ି ଯେଉଁ ପାଗଟା ମୋତେ ସିରିୟସଲି ବହୁତ ହି ବଢ଼ିଆ ଲାଗେ। ଆପଣଙ୍କୁ ଭଲ ଲାଗେ କି ନାହିଁ? ଅବଭିୟସଲି ଭଲ ଲାଗୁଥିବ ସମସ୍ତଙ୍କୁ। ତ ଏ ପୋଡ଼ାପୋଡ଼ି ପାଗଟା ମସ୍ତ ଲାଗେ। ଆଉ ପୋଡ଼ାପୋଡ଼ି ପାଗ ଟିକେ ଆମ୍ବ ତା ସହିତ ହେଇଗଲେ ଏଇ ଖରା ପାଗରେ ଖାଇବା ତ ପୁରା ଉଡ଼ିଲା। ଆଉ ଦେଖନ୍ତୁ, କେମିତି ଆମ୍ବ ଖାଉଛି। ମୋତେ ଆମ୍ବଟା ସିରିୟସଲି ମୋର ହେଇ ଲାଗିଲାଣି, ଏଇ ଖରାଦିନ ପଳେଇଲା ପରେ, ଯଦି ଆମ୍ବ ସିଜନ୍ ପଳେଇଲା, ମୁଁ ଖାଇବି କ'ଣ? ଆଉ ତା ସହିତ ଭେଣ୍ଡି, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭେଣ୍ଡି ପୋଡ଼ିକି ଆଣିଥିଲି, ତ ତା ଟେଷ୍ଟ କିଛି ଭଲ ଲାଗିଲା ମୋତେ। ସୋ ଚାଲନ୍ତୁ, ଏବେ ମୋର ଖାଇବା ଷ୍ଟାର୍ଟ ହେଇଗଲା। ଦେନ୍ ଟିକେ ପଖାଳ ପାଣି ବାଡ଼େଇଦେଲି। ତାପରେ କ'ଣ କରିବା? ଶୋଇପଡ଼ିବା। Thank you.